ଦନ୍ତା ହାତୀ ଭାଙ୍ଗିଲା ଘର, କାନ୍ଥ ତଳେ ଚାପି ହୋଇଗଲେ ମା ଏବଂ ଦୁଇ ଶିଶୁପୁତ୍ର। ମା ଗୁରୁତର, ଉଦ୍ଧାର କଲେ ଗ୍ରାମବାସୀ। ଗୋଠଛଡ଼ା ଦନ୍ତାର ଉତ୍ପାତରେ ଅତିଷ୍ଠ ହୋଇ ପଡ଼ିଛନ୍ତି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଅଞ୍ଚଳର ଗ୍ରାମବାସୀ। ଗତକାଲି ରାତିରେ ଅଲେଖପୁର ଅଞ୍ଚଳରେ ଦନ୍ତା ହାତୀ ପ୍ରବେଶ କରି ଚାରୋଟି ଘର ଭାଙ୍ଗି ଦେଇଛି। ଏହି ସମୟରେ ଗୋଟିଏ ଘର କାନ୍ଥ ତଳେ ଜଣେ ମହିଳା ଏବଂ ତାଙ୍କ ଶିଶୁ ଚାପି ହୋଇ ରହିଯାଇଥିଲେ। ଖବର ପାଇ ଗ୍ରାମବାସୀ କାନ୍ଥ ତଳୁ ମା ଏବଂ ଶିଶୁଙ୍କୁ ଉଦ୍ଧାର କରି ବଣାଇ ଡାକ୍ତରଖାନା ପଠାଇଥିଲେ। ଉଦ୍ଧାର ମହିଳା ଜଣକ ଗୁରୁତର ଥିବାବେଳେ ଦୁଇ ଶିଶୁ ସାମାନ୍ୟ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅଞ୍ଚଳରେ ଦୀର୍ଘଦିନ ହେଲା ଏହି ଦନ୍ତା ନିଜର ତାଣ୍ଡବ ଜାରି ରଖିଛି। ପ୍ରାୟ ପ୍ରତିଦିନ ବିଭିନ୍ନ ଗ୍ରାମରେ ଦନ୍ତା ପଶି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଉଛି, ଘରର ଆସବାବପତ୍ର ନଷ୍ଟ କରିଦେଉଛି। ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ହାତୀ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହେଉଛି। ବନ ବିଭାଗ ହାତୀକୁ ଶୀଘ୍ର ଘଉଡ଼ାଇବା ବ୍ୟବସ୍ଥା ନ କଲେ ସମସ୍ତ ସରପଞ୍ଚମାନେ ବନ ବିଭାଗ କାର୍ଯ୍ୟାଳୟକୁ ବନ୍ଦ କରିଦେବେ ବୋଲି କେନ୍ଦ୍ରିକଳା ସରପଞ୍ଚ ମତବ୍ୟକ୍ତ କରିଛନ୍ତି।
ତୁମ ନାଁଟା?
ଗୁରୁବାରୀ କିଷାନ।
ଘରଟା?
ଅଲକପୁର।
କିରା ହେଇଛି?
ଦନ୍ତା ହାତୀ ଆସିକି ଆମ ଘର ଭାଙ୍ଗିଦେଲା।
କେତେବେଳେ ପଡ଼ିଲା?
ରାତିରେ ଶୋଇ ପଡ଼ିଥିଲୁ ବେଳେ। ଆଉ ଇଟା ପଡ଼ିଦେଲା ବେଳେ ଆଉ ସାନ ଛୁଆକୁ ଉଠେଇଲୁ, ଇଟା ବାହାର କରିକିରି। ହାତୀ ଠିଆ ହେଇଥାଏ, ହାତୀକି ଦେଖୁଥାଉ। ଆଉ ଆମେ ମରିଯିମୁ ପଛେ ଆମେ ନାଇଁ ଯାଉଁ, ଛୁଆ ଦୁଇଟା ତ ଅଛନ୍, ଛୁଆ ମରିଯିବେ ଆଉ ଆମେ ପଳେଇମୁ କି? ଛୁଆକେ ଆମେ ବଞ୍ଚେଇମୁ ବୋଲିକିରି ଆମେ ବି ଡରିନାଇଁ ଆଉ ପଳେଇ ନାହିଁ। ଗୋଟେ ଛୁଆ ବାହାର କରିକିରି ମୋର୍ ଶାଶୁକୁ ଘରଟା ଡେଗିକିରି ଯାଅ, ତୁମେ ଛୁଆ ନେଇକି ଯାଅ କହିନୁ। ସେଠୁ ଆଉ ଗୋଟେ ଛୁଆକେ ସେଠୁ ଇଟାକା ବାହାର କନୁ ଆମେ ଦୁହେଁ ଯାକ। ଇଟା ବାହାର କରିକିରି ମୋର୍ ଛୁଆ କହୁଛି ଯେ ମା, ମୋତେ ଶୀଘ୍ର ବାହାର କର, ଶୀଘ୍ର ବାହାର କର ବୋଲିକିରି କହୁଛି ମୋର୍ ଛୁଆ।
କାନ୍ଥ ମାଡ଼ି ଦେଇଥିଲା କି?
ହଁ, କିରା ହେଲା ତାରପରେ?
ଫରେଷ୍ଟର ବାଲା ସେଠୁ ଆଣିଲେ ଆମକୁ ମେଡ଼ିକାଲକୁ। ସେଠୁ ଆସିଲେ ମେଡ଼ିକାଲକୁ, ଟ୍ରିଟମେଣ୍ଟ କଲେ ଆଉ ସବୁ ଇଏ କରିକିରି ସେଠୁ ଗଲେ।
ତୁମର କେତେ ଜଣ ଖଣ୍ଡିଆ ଖାବରା ହେଇଛ?
ଆମେ ତିନି ମାଇ ଛୁଆ ଗୋଟେ ଇଏରେ ଶୋଇଥିଲୁ। ଆଉ ତା ବାପା ଆସିଲେ ଯେ ମୋତେ ଶୀଘ୍ର ଉଠ, ଶୀଘ୍ର ଉଠ କହୁଛି, ମୁଇଁ ଉଠି ନାଇଁ ପାରୁଛେଁ। ସେଠୁ ଗୋଟେ ଛୁଆକେ ବାହାର କରିକିରି ସେଠୁ ମୋର୍ ଶାଶୁକେ ଡେଗା କରେଇକିରି ସେମାନେ ପଳେଇଲେ ବେଳେ ସେଠୁ ଆଉ ଗୋଟେ ଛୁଆକେ ଏଇଟାକା ସବୁ ବରଗେଇକିରି ସେଠୁ ବାହାର କରିକିରି ଆମେ ସେଠୁ ଯାଇଛୁଁ। ସେଠୁ ଯାଇକିରି ଫରେଷ୍ଟ ବାଲା ପଛେ ପହଞ୍ଚିଛନ୍ ଘର ଭାଙ୍ଗି ସାରିଲା ବେଳେ। ଆମେ ବାହାରିକିରି ସିଆଡ଼େ ପଳେଇଥିନୁ ନେ, ଗାଁ ଆଡ଼େ, ଭିତର ଆଡ଼େ।
ହଁ, ତୁମ ପରିଚୟଟା ଦିଅ ତ।
ମୋ ନାଁ ରଶ୍ମିବାଳା କିଷାନ, ଆମ ଗାଁ ଅଲୋକପୁର ଆଉ ପଞ୍ଚାୟତ କେନ୍ଦ୍ରୀକଳା। ଆମେ ରାତିରେ ଶୋଇଥିନୁ, ଜାଣିନାହିଁ ହାତୀ ପଳେଇ ଆସିଲା ଆଉ ଘର ଭାଙ୍ଗିଦେଲା ବେଳେ ଆମେ ଜୀବନ ଆକୁରେ ଘର ଛାଡ଼ିକିରି ପଳେଇନୁ ଦୌଡ଼ି। ଆଉ ଆମର ସାମାନ ପତ୍ର ସବୁ ଭାଙ୍ଗି ଦେଇଛି, କୁଲର ପଲଙ୍କ ସବୁ ଭାଙ୍ଗି ଦେଇଛି। ଆଉ ଆମର ଛୁଆ ଆମେ ସମସ୍ତେ ଆମେ ରାତିରେ ଦୌଡ଼ିକିରି ପଳେଇନୁ ବାହାରକେ।
ତ କ'ଣ ଚାହୁଁଛ ତୁମେ?
ଆମେ ଚାହୁଁଛୁ ଯେ ଆମକୁ ସରକାର କିଛି କ୍ଷତିପୂରଣ ଦେଉ ବୋଲିକି ଆମେ ଚାହୁଁଛୁ।
ଫରେଷ୍ଟ ବାଲା ଆସିଥିଲେ କି?
ଆଜ୍ଞା, ଫରେଷ୍ଟ ବାଲା ପଛରେ, ବହୁତ ପଛରେ ଆସିଲେ, ବହୁତ ପଛରେ ଆସିଲେ। ଫୋନ୍ ଫାନ୍ ହେଲା, ତାର ବହୁତ ଘର ଭାଙ୍ଗି ସାରିଥିଲା। ଆମେ ଦୌଡ଼ି ପଳେଇ ସାରିଲା ପରେ ଯାଇକିରି ଫରେଷ୍ଟ ବାଲା ଆସିଛି।
ହାତୀ ଏ ଆଖପାଖ?
ନାଇଁ ଆଜ୍ଞା, ପାଇନି ଆମେ ଖବର। ଆଉ ସଡ଼ନଲି ପଳେଇ ଆଇଲା ହାତୀ ଆଉ ଘର ଭାଙ୍ଗିଦେଲା। ଆମେ ଜାଣିପାରୁନୁ, ଆମେ ଦୌଡ଼ି ପଳେଇନୁ, ଆମ ଛୁଆ ଛୁଇ ଧରିକି ସଭେ ପଳେଇନୁ ଆମେ ଦୌଡ଼ି। ଆଉ ନାଇଁ ହେଲେ ଆମେ ମରି ବି ଯାଇଥିତୁ। ଆମେ ସବୁ ତ ଯେନ୍ ଜାଗାରେ ଶୋଇଥିନୁ ସେ ଜାଗାରେ ମାନେ ମାଟି ମୋଟା ସବୁ ପଡ଼ିଯାଇଛି ଆଉ ଭାଙ୍ଗି ବି ଯାଇଛି ସେ ଜାଗାରେ। ଆଉ ସେଇଠି ଥାଇଥିଲେ ବଞ୍ଚେଇ ବି ନାଇଥିତୁ। ଆଉ ଟିକେ ଟିକେ ଲାଗିବି ଆମେ ଜୀବନ ପାଇଗନୁ, ନହେଲେ ଆମେ ମରି ବି ଯାଇଥିତୁ।
ପାଖାପାଖି କେତେ ଘଣ୍ଟା?
ପାଖାପାଖି ଫରେଷ୍ଟ ବିଭାଗ ଏନ୍ତା 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ପରେ ଆସିଥିଲେ।
ଇଆଡ଼େ ଦେଖ, ତମ ନାଁଟା?
ଚୈତନ୍ୟ କିଷାନ।
ଘର?
ଅଲେଖପୁର।
କିରା ହେଇଛି?
ହାତୀ ଆସିଥିଲା ରାତିରେ ଆଉ ଆମେ ଘରେ ଶୋଇଥିନୁ, ସବୁ ଜାଣିନି, କିଛି କହିନାହିଁ ହାତୀ ଆଇଛି ବୋଲିକିରି ଫରେଷ୍ଟ ବାଲା। ସେଠୁ ଯେତେ କଣ ହାତୀ ଆସିଗଲା, ସିଆଡ଼େ ସାଇଡ଼୍ରେ ଘର ଭାଙ୍ଗୁଥିଲେ। ଯେତେ କଣ ଆମେ ଜାଣିପାରିଲୁ ନାହିଁ, ଘରେ ଥିନୁ। ହାତୀ ଆସିକି ହଠାତ୍ ଆମର ଘରେ ଭାଙ୍ଗିଦେଲା। ସେଠୁ ଆମେ ଅକଳ ବିକଳରେ ଯିଏ ଯେମିତି ଲୁକି ଲୁକା ଲାଗିନୁ ଆଉ ଘର ତ ଭାଙ୍ଗିଦେଲା ପୁରା।
ତୁମର କ'ଣ କ'ଣ ଭାଙ୍ଗି ଦେଇଛି?
ସବୁ ଧାନ, ଚାଉଳ, କଂସା ବେଲା ସବୁ ଭାଙ୍ଗିକି ରୁଜି ଦେଇଛି। ଏଡ଼େ ଏଡ଼େ ବଡ଼ କାନ୍ଥ ଆଜ୍ଞା ଦେଖୁନ୍, ଆଉ ପଡ଼ି ଦେଇছে। ଜୀବନ ବଞ୍ଚିବାରୁ ବଞ୍ଚି ଯାଇଛୁ, ଯଦି ପଡ଼ିଦେଲେ କ'ଣ ହେଇତା?
ଏବେ କ'ଣ ଚାହୁଁଛ ତୁମେ?
ଆଉ ଘର ପଞ୍ଚାୟତ ବାଲା ଘର ନେଇକି କିଛି ନାଇଁ ଦେଇ। ମୁଇଁ ପୁରା ଗରିବ ପିଲା, ଏବେ ଘର ଟିକେ ଦଉନ୍ ସରକାରକେ କହିକିରି। ଆଉ କାଇଁ କରିବି, ଏକଲା ଗୋଟେ ପୁଅ, ମୋ ମା, ମୁଇଁ ମରିଯାଇଛୁ ଆଜ୍ଞା। ମରିଯାଇଥିଲେ କି ଆଜକି ବାପା ନାଇଁ କି ଭାଇ ନାଇଁ, ଏକଲା ଲୋକ ମୁଇଁ କେନ୍ତା କରି।
ବାହାରି ସାରିଲା ହାତୀ, ଫରେଷ୍ଟ ବାଲା ପଛେ ପହଞ୍ଚିଲେ। ମୁଇଁ କାଇଁ କରିବି କହୁନ୍? ଯଦି ମରି ଯେତ ଆମେ ସବୁ ହେଲେ କିଏ ଦେଇତା ଆମକେ? କେତେ ଏଡ଼େ ବଡ଼ କାନ୍ଥି, ଏଡ଼େ ବଡ଼ ଘର ଭାଙ୍ଗିକିରି ସବୁ ସ୍ଥାନ କରିଦେଇଛି। ଦେଖନ୍ତୁ ଆଜ୍ଞା, ମୁଇଁ କାଇଁ କରିବି କହୁନ୍?
ହଁ, ଟିକେ ପରିଚୟଟା ଦିଅ ଟିକେ।
ମୁଁ ଉଗ୍ରସେନ କିଷାନ, କେନ୍ଦ୍ରିକଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେ ଆଜି ଯେଉଁ ରାତିରେ ଯେଉଁ ହାତୀ ଭାଙ୍ଗିଛି, ଆପଣ ସେ ନଜର ଥିଲା କି ନାହିଁ, କି ଆପଣ କିଛି ଏମିତି କ'ଣ ତାର ସହାୟତା କରିବା ପାଇଁ?
ମୁଁ ଦେଖନ୍ତୁ, ଖବର ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଆସିଲି। ଯେତେବେଳେ ଖବର ପହଞ୍ଚିବା ବେଳକୁ ମୋର ଅଲେଖପୁର ଗ୍ରାମର ଗୋଟେ ଆଦିବାସୀ ବସ୍ତି ଅଛି, କିଷାନ ବସ୍ତି। ସେ କିଷାନ ବସ୍ତିରେ 4 ଜଣ ଗରିବ ଲୋକଙ୍କର ଘରକୁ ଯେଉଁ ଭଳିଆ ହାତୀ, ଏ ଗୋଠଯୋଡ଼ା ଦନ୍ତା ହାତୀ ଯେଉଁ ଭଳିଆ ଭାବରେ କ୍ଷତି ପହଞ୍ଚେଇଛି, ତାହା ଅତି ଦୁର୍ଭାଗ୍ୟଜନକ। ଆମେ ବାରମ୍ବାର ପ୍ରଶାସନକୁ ନିବେଦନ କରୁଛୁ ଯେ ଏଇ ଗୋଠଚଡ଼ା ଦନ୍ତା ହାତୀକୁ ଏ ଅଞ୍ଚଳରୁ ଯେତେ ଶୀଘ୍ର ହେବ ଆପଣ ଟ୍ରାଙ୍କୁଲାଇଜ୍ କରି ଏହାକୁ ସ୍ଥାନାନ୍ତର କରନ୍ତୁ, ନଚେତ୍ ଏହା ଜନ ଆକ୍ରୋଶର ଶିକାର ହେବେ ଏବଂ ଏ ଅଞ୍ଚଳର ସ୍ଥାନୀୟ ସରପଞ୍ଚ ଗୁଡ଼ାକୁ ନେଇ ଆମେ ସମସ୍ତେ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ। ନହେଲେ ଆମେ ବନଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟକୁ ସାମୂହିକ ଭାବରେ ବନ୍ଦ କରିଦେବା ପାଇଁ ଆମେ ଆପଣଙ୍କର ଏ ଗଣମାଧ୍ୟମ ଜରିଆରେ ଆମେ ଆପଣମାନଙ୍କୁ ସୂଚନା ଦେଉଛୁ। ଏ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ମୁଣ୍ଡ ବଥା ହୋଇଛି ଏବଂ ଧନ ଜୀବନ ଛଡ଼ା ଲୋକଙ୍କର ଜୀବନ ସାଙ୍ଗରେ ମଧ୍ୟ ହାତୀ ଖେଳ ଖେଳୁଛି। ମୁଁ ଅନୁରୋଧ କରୁଛି ଯେ ହାତୀ ଏବଂ ମଣିଷ ସହିତ ଯେଉଁ ଲଢ଼େଇ ଚାଲିଛି, ଏଠି ସବୁବେଳେ ମଣିଷଙ୍କର ପରାଜୟ ହେଉଥିବାର ମନେ ହେଉଛି। ଯେତେବେଳେ ମଣିଷ ଜାଗିଯିବେ, ଏ ହାତୀ ତଥା ଏଇ ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, ଯାଇ ଶୋଇ ପଡ଼ିଛନ୍ତି, ତାଙ୍କୁ ଚେତେଇବା ପାଇଁ ଆମକୁ ବହୁତ କମ୍ ସମୟ ଲାଗିବ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।